ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ସୋମବାର ଅଧା ହେଇଥିବା ବିଲ କାମକୁ ପୁରା କରିବାକୁ ମଙ୍ଗଳବାର ପୁଣି ପଳେଇ ଆସିଛୁ। ପ୍ରଥମେ ତଳି ବିଲକୁ ଆସି ତଳି ଓପାଡି ଅଖାରେ ପୁରେଇ ରୁଆ ହବା ବିଲକୁ ବାହାରି ଯାଇଛୁ। ସ୍କୁଟି ଆଗରେ ତଳି ଅଖାକୁ ଲୋଡ କରି ପଛରେ କ୍ରିଷ୍ଣାକୁ ବସେଇ ଚାଲିଲି। ରାସ୍ତାରୁ ତଳି ଅଖାକୁ ମୁଣ୍ଡେଇ ଏ କାଦୁଆ କାଦୁଆ ହିଡରେ କିଛି ବାଟ ଚାଲି ଆମ ବିଲରେ ଆସି ପହଞ୍ଚିଗଲି। ଏବେ ତଳି ଅଖାକୁ ଖୋଲି ତଳି ବିଡା ସବୁ ଚାରିଆଡେ ଖେଳେଇ ଦେଲି। ଆମର ଏ 6 ଗୁଣ୍ଠ ବିଲର କାମ ଆଜି ସାରିବା ପାଇଁ ସାଙ୍ଗରେ ବଡାପା ବଡବୋଉଙ୍କୁ ଡାକି ଆଣିଥିଲି। ଏବେ ମତେ ବିଲ କାମ ଛାଡି ଦୋକାନକୁ ଯିବାକୁ ପଡିଲା। ଦୋକାନରେ ଭାଇ କାଟି ରଖିଥିବା ମାଛକୁ ନେଇ ବିଲାହାଟ ଲକି ଷ୍ଟଲରେ ଦବାକୁ ପଡିଲା। ହୋଟେଲରେ ମାଛ ଦେଇ ଜଳଖିଆ ଆଣି ଫେରିଲା ବେଳେ ଦେବୁନା ସହ ଦେଖା ହେଲା। ସିଏ ଏବେ ମାର୍କେଟରେ ଖେଳୁଥିବା କାମ୍ପାକୁ ପିଇ ମତେ ଗୋଟେ ଥମ୍ସ ଅପ୍ ପିଇବାକୁ ଦେଲା। ଘରକୁ ପାଣି ନବାକୁ ଆସି ଆମ ଚିକି ସହ ଟିକେ ଖେଳିଦେଲି। ପୁଣି ଥରେ ବିଲକୁ ଫେରି ଯାଇ ବୋଉକୁ ନେଇ ତଳି ରୁଆ ହବା ବିଲକୁ ଚାଲିଲି। ଏବେ ସମସ୍ତେ ମିଶି ତଳି ରୋଇବାରେ ଲାଗିଯିବୁ। ସମସ୍ତେ ମିଶି କାମ କରି ଆଜି ଏ ବିଲଟିର କାମ ସାରିଦବୁ। ଯାହା ହଉ, ଆଜି ବହୁତ ଜଲ୍ଦି ଧାନ ରୁଆ କାମ ସରିଗଲା। ଏବେ ଆପଣ ମାନେ କମେଣ୍ଟ କରି ନିଶ୍ଚୟ କହିବେ, ଚାଷୀଟିର ବ୍ଲଗ ଆପଣ ମାନଙ୍କୁ କେମିତି ଲାଗିଲା। ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହୁଛି, ବାଏ।